ସମସ୍ତଙ୍କୁ ଆମମାନଙ୍କର ଶୁଭ ସକାଳ। ବର୍ତ୍ତମାନ ବାଜିଛି 9:28, 9:28।
ଆଚ୍ଛା, 9:28 ହେଇଛି। ଆମେ ଏଣ୍ଟର କରୁଛୁ ସାଉଥ କାରୋଲିନା ୟୁଏସ୍ ରେ। ଭର୍ଜିନିଆ ପରେ ପରେ ଆମେ ସାଉଥ କାରୋଲିନା ପାଖାପାଖି ହେଇଯାଇଛୁ ଏବେ।
ଆମେ ଯାଉଛୁ ଆକ୍ଚୁଆଲି ଗୋଟେ ଓଲ୍ଡ ଫ୍ରେଣ୍ଡ ଘରକୁ। 2011 ମସିହାରେ ଯେତେବେଳେ ଆମେ ୟୁଏସ୍ଏ ଆସିଥିଲୁ, ଆମକୁ ସେଇ ଫ୍ରେଣ୍ଡ ଫାଷ୍ଟ ଆମକୁ ଏୟାରପୋର୍ଟରୁ ପିକଅପ୍ କରିଥିଲେ ଆଉ ତାଙ୍କରି ଘରକୁ ଆମେ ଯାଉଛୁ after so many long 10 years.
Yeah, after 10 years.
10 years, 10 years ଆମେ ତାଙ୍କୁ ଦେଖା କରିବାକୁ ଯାଉଛୁ ଆଉ ଆମେ ତାଙ୍କ ଘରକୁ ବର୍ତ୍ତମାନ ଯାଉଛୁ। ଯେହେତୁ ଏକା ସକାଳ ବାଜିଛି, ତାଙ୍କ ଘରେ ଆମେ ଠିକ ପୁରା ପରଫେକ୍ଟ ଲଞ୍ଚ ଟାଇମରେ ପହଞ୍ଚି ଯାଇଥିବୁ। ତାପରେ ଆମେ ଦେଖେଇବୁ ଆମ ଫ୍ରେଣ୍ଡ ମାନଙ୍କୁ।
ଦେଖିବେ ଆଉ କ'ଣ ସବୁ ଲଞ୍ଚରେ ପ୍ରିପାରେସନ ହେଇଛି ବି ସେଟା ଟିକେ ଦେଖିବେ ସେଠି। ବ୍ଲଗିଂ ବି ଗୋଟେ କରିବା।
ତ ଆଜିର ଡେ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେଲା। ପୁରା ଆମ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ ପୁରା ରାତି ପର୍ଯ୍ୟନ୍ତ। ବହୁତ ମଜା ହବ।
Oh my God.
Wow, କେତେ ସୁନ୍ଦର ଭ୍ୟୁ ଅଛି।
Wow, nice view ଅଛି।
ହେଭେନ୍ ଭଳିଆ ଲାଗୁଛି। ୱାଓ, କେତେ ବଢିଆ ଲାଗୁଛି। ଏଇଟା ଗୋଟେ ପାସେଜଟା ଯୋଉଟା କି ଭର୍ଜିନିଆ ଆଉ ନର୍ଥ କ୍ୟାରୋଲିନାକୁ କନେକ୍ଟ କରୁଛି। ଆମେ ସେଇ ପାହାଡ଼ ସାଇଡରେ ଯାଉଛୁ ଆଉ ଏଇପଟେ ଭ୍ୟୁଟା ଯେମିତି ଲାଗୁଛି ପାହାଡ଼ ତଳର ଭ୍ୟୁ, ଆମେ ପୁରା ପାହାଡ଼ ଉପରେ ଥାଇକି ଦେଖିପାରୁଛୁ। ଏଇଠୁ ପୁରା ଭ୍ୟୁଟା ପରଫେକ୍ଟ ଦେଖାଯାଉଛି।
ବାବା, କଣ
ଆଉ ତଳେ ସେଠି ଗୋଟେ ରୋଡ ଯାଇଛି, ସେଇଠି ଗୋଟେ ରୋଡ ଯାଇଛି। ମୁଁ ଆକ୍ଚୁଆଲି ଠିକ ସେ କ୍ୟାପଚର କରିପାରୁନି ଗାଡ଼ି ଭିତରେ ନା। ଗାଡ଼ି କେତେ ଜୋର ସାଉଣ୍ଡ କରୁଛି ତାର ଟ୍ରକ୍। ୱାଓ, ଭ୍ୟୁ ମସ୍ତ ଅଛି। ପାହାଡ଼ ପାହାଡ଼ ଭିତରେ ଆମେ ଯାଉଛେ। ପାହାଡ଼ I think ଆମେ ଉପରେ ଅଛେ ନା?
ହୁଁ।
ଆଉ ସିଟିଟା ତଳେ ଅଛି।
ହଁ।
ଏଟା ହାଇୱେଟା ଯାଇଛି, ଉପରେ ଯାଇଛି।
Construction was reported on I-77.
ଏଇ ତଳ ଆଡେ city ଅଛି। ପୁରା ଦେଖାଯାଉଛି ସେ ଭ୍ୟୁଟା। ପାହାଡ଼ ଉପରକୁ ରାସ୍ତା ବନେଇଛନ୍ତି, କ'ଣ କନଷ୍ଟ୍ରକ୍ସନ ହଉଛି, କ'ଣ ଗୋଟେ ରୋଡ ହବ ବୋଧେ, ଟ୍ରକ୍ ରାମ୍ପ ରନୱେ କ'ଣ ଗୋଟେ। 2 ଘଣ୍ଟା ଡ୍ରାଇଭ୍ କଲା ପରେ ଆମେ ଗୋଟିଏ ଜାଗାରେ ଆସିକି ପହଞ୍ଚି ଯାଇଛୁ, ଯୋଉଠିକି ଇଏ ଗାଡ଼ିରେ ତେଲ ପକାଉଛନ୍ତି, ଗ୍ୟାସ୍ ପୁରଉଛନ୍ତି। ତ ମୁଁ ଟିକେ ଦୂରକୁ ପଳେଇ ଆସିଛି, ଯେହେତୁ ମୋବାଇଲ ୟୁଜ୍ କରିବା କଥା ନୁହଁ, ଗ୍ୟାସ୍ ଷ୍ଟେସନରେ କଲ୍ ଫଲ୍ ଆସିବ କ'ଣ, ତ ମୁଁ ଟିକେ ଦୂରକୁ ପଳେଇ ଆସିଛି। ଆଉ ଏଠି ଗ୍ୟାସ୍ ପକାଉଛନ୍ତି। ଆହୁରି ଗୋଟେ ଘଣ୍ଟାର ରାସ୍ତା ଅଛି, ତ ଆମେ ଯାଇକି ପହଞ୍ଚିଯିବୁ ଆଉ ତାପରେ କଥା ହେଉଛୁ ଆପଣଙ୍କ ସହିତ। ଆଉ ତ କିଛି ଘଣ୍ଟା ଡ୍ରାଇଭ୍ କଲା ପରେ, 2 ଘଣ୍ଟା ଡ୍ରାଇଭ୍ କଲା ପରେ ମୁଁ ଡୁଆଲ୍ କ୍ୟାମେରା ଅନ୍ କରିଛି। ମୋତେ ଏପଟେ ଦେଖୁଛନ୍ତି, ଏଠି ଗୋଟେ ଦୋକାନ ଅଛି। ଆମେ ଏଇ ଦୋକାନ ଭିତରକୁ ଯିବୁ। ପ୍ଲସ୍ ସେ କାରରେ ଗ୍ୟାସ୍ ପକାଉଛନ୍ତି, ତାଙ୍କର ଗ୍ୟାସ୍ ଡନ୍ ହେଇଗଲାଣି, ସେ ହାତ ହଲାଉଛନ୍ତି ଦେଖନ୍ତୁ। ତାପରେ ଆମେ ଯିବୁ। ମୋତେ ଛାଡ଼ିକି କୁଆଡ଼େ ପଳେଇଲା କିରେ? ଓଇ। I'm filming.
Yeah. So you went so many marriage, that's why you reduced.
Reduce, yeah.
I remember your 10 ବର୍ଷ ପରେ ସାଙ୍ଗମାନଙ୍କୁ ମିଶୁଛି। So very excited. My friend is very excited also, but he don't understand Odia. His mother and his wife and two kids. Two kids are here. ଦି ଜଣଙ୍କ ପୁଅ। ଏଇ ଛୋଟ ଏ ପିଲାଟା ହେଇଥିଲା 2 ବର୍ଷ, 1 year. He was 1 year and he didn't born. These two were used to play together. Yeah. And Yeah, you remember your mom give you that small chips, small chips something.
You guys live in Tyvola? Wait, you're gonna put this on YouTube?
Yeah, I have a vlogging channel. So I put
How much, how much subscribers do you have?
I have a better channel.
Huh?
How much subscribers?
Oh, you also
Ah, I have 2K.
Yeah, I have a better channel. I'm
2K?
Yeah.
more famous than him.
Okay, how much subscribers do you have?
Come, let's take Raghav, Raghav, come here.
Okay. Is Ah, I'm taking a video.
Sit, sit, sit.
It's nice food.
No.
So
Facebook not.
White rice if anybody wants.
ଏକଦମ ସୁପର ବିରିୟାନୀ ଚିକେନ ଖିଆ ହେଲା, ପୁରା ଏକଦମ ଝକାସ।
I mean, you're showing me or what?
No.
He is shouting that the biryani, because of her, the biryani went waste.
No. I don't. It's super tasty. She cooked the food.
Showed me, man.
Yeah.
I am the person who cooked the biryani.
Oh, you cooked?
You are showing to her. What is that?
Oh, but nice, man, nice. Super. Now it's taking khiri, huh?
I ate enough.
Enough. And some Dubai sweets also there. We'll remember. Yeah. The South Carolina weather is also very nice. ବହୁତ ଭଲ ୱେଦର ଏଠି, ମାନେ ଶୀତ ନାହିଁ କି ଗରମ ନାହିଁ। ଟେମ୍ପରେଚର 17 ଡିଗ୍ରୀ ପାଖାପାଖି। Very good weather. ଆମର ଛୁଆମାନେ ଏଠି ବସିକିରି ଲାଗି ପଡ଼ିଲେଣି। ସେ ଜାଣିନାହାନ୍ତି ଯେ ଆହୁରି 4 ଘଣ୍ଟା ଡ୍ରାଇଭ୍ କରିବା। Guys, we have to drive 4 hours now. ଏପଟେ ଗୋଟେ ଟି ପାର୍ଟି ଚାଲିଛି, କଫି ପାର୍ଟି ଚାଲିଛି।
No, she don't want to do a drive.
Biryani ଖାଇଲା ପରେ ନିଦ ଲାଗିଲା, ସୋ କଫି ଏବେ ପିଉଛୁ। ଏଠି କଫିଟା ଟିକେ ପିଇକିରି ସିଧା ଏବେ ଡ୍ରାଇଭ୍ କରିବୁ ବ୍ୟାକ୍ ଟୁ ଆଟଲାଣ୍ଟା। ସାଙ୍ଗ ଘରୁ ବିରିୟାନୀ ଖାଇଲୁ, କଫି ଫଫି ପିଇକିରି ଏବେ ବାହାରିଲୁ ଆଟଲାଣ୍ଟା, ଜର୍ଜିଆ। ଏବେ ମିନୁଙ୍କର ପାଳି ଡ୍ରାଇଭ୍ କରିବା ପାଇଁ। ସୋ ମିନୁ ମ୍ୟାଡ଼ାମ୍ ଏବେ ଡ୍ରାଇଭ୍ କରୁଛନ୍ତି ଆଉ ମୁଁ ବସିଛି। ପିଲାମାନେ ସବୁ ପାଖରେ ଅଛନ୍ତି, ପଛରେ ବସି ତାଙ୍କର ଟୁକୁରୁ ଟାକରେ କ'ଣ କରୁଛନ୍ତି। ଏବେ 5 ଆୱାର୍ସ ଡ୍ରାଇଭ୍ କରିବୁ। 5 hours, 5 to 6 hours drive କଲା ପରେ ଆମେ ଆଟଲାଣ୍ଟାରେ ପହଞ୍ଚିବୁ। ସୋ ଆଟଲାଣ୍ଟାରେ ପହଞ୍ଚିଲି କି ମୁଁ ଗୋଟେ ବ୍ଲଗ୍ କରିବି। ସୋ ଆଜିର ବ୍ଲଗ୍ ଏଣ୍ଡ ହେବ ସେଇଠି।
ଆମର ଏଇଠି ପହଞ୍ଚିଗଲୁ ଆଟଲାଣ୍ଟାରେ।
ଉଫ୍, ଅଣ୍ଟା ବଙ୍କା ଗଲା।
ସିଧା କରିଦଉଛି, ମୋ ପାଖରେ ଅଛି।
ଓହ, ଗାଡ଼ି ବାଜିବରେ।
ଏଇଠି ଆମକୁ welcome କରିବା ପାଇଁ ଠିଆ ହେଇଛନ୍ତି। Jenny, go inside. Say hi. Welcome home. ଯେମିତି ମୁଁ welcome କରୁଛି ମୋ home.
Oh, thank you, thank you.
Finally ଆମେ ଜୀବନ ଘରେ ପହଞ୍ଚିଗଲୁ।
ଫାଇନାଲ ତ ଏତେ କଷ୍ଟ କରି ପହଞ୍ଚିଲୁ।
ଆଉ କ'ଣ, ଆରେ 5 ଘଣ୍ଟା ଡ୍ରାଇଭିଂ ହେଲା।
କଣ ମୁଁ କହୁଛି, ସେବେଠୁ ଗୋଟେ ମର୍ସିଡିଜ କିଣ, କଣ ଗୋଟେ ପୁରୁଣା ହୋଣ୍ଡା ଚଲଉଛୁ, 5 ଘଣ୍ଟା ଲାଗୁଛି। ହେଲିକପ୍ଟର କିଣିବା କଥା ତୁ। ଇନଭେଷ୍ଟମେଣ୍ଟ, ଆମର ଇନଭେଷ୍ଟମେଣ୍ଟ ମାଷ୍ଟର ଆମର ରାକେଶ ଝୁନଝୁନୱାଲା ୟୁଏସଏ ର।
ରାକେଶ ଝୁନଝୁନୱାଲା?
ହଁ, ଆଉ ୟୁଏସଏ ର ରାକେଶ ଝୁନଝୁନୱାଲା କହିଲେ ଲୋକ ଗୋଟାଏ ଲୋକ ବୁଝନ୍ତି।
ଗୋଟେ ଲୋକ କହିଲେ।
ଆଉ ପୋର୍ଟଫୋଲିଓ ଭ୍ୟାଲ୍ୟୁ ଶୁଣି ଲୋକଙ୍କ ମୁଣ୍ଡ ଖରାପ, ଏଟା ହୋଣ୍ଡା ଗାଡି ଚଲଉଛି।
କହୁଛି ନମସ୍କାର।
20।
ହାତଟା ଏମିତି କି କରିବ?
ତା ଭାରି ଲାଜ ତାକୁ, ଭାରି ଲାଜ।
ଆଉ କିଛି କୁହ, କୁହ।
କଣ?
ଆଉ କଣ କହିବୁ? ଆରେ, ଆହୁରି ଚୁଟି ପଳେଇଲାଣି ତୋର।
ଘରେ ରହିଲେ।
ଏ କଣ ରୋପଣ କରୁଛି ବେ? ସୋ ଫ୍ରେଣ୍ଡସ୍, ଆମେ ମାନେ ଏବେ ଆଟଲାଣ୍ଟାରେ ବସିଗଲୁ, ଚା ଧରିକି ବସିଛୁ। ସାଙ୍ଗ ପୁରା ଚା ନେଇକିରି ଆସିଛନ୍ତି, ବନେଇଛନ୍ତି। ଆଉ କାର୍ଡମମ୍ ଚା ବି ବନେଇଛନ୍ତି, ବହୁତ ଖୁସବୁଦାର ଚା।
ଏ ଜିଞ୍ଜର ବି ବୋଧେ ପଡିଥିବ, କହୁନୁ।
ହଁ, ଜିଞ୍ଜରଟା ତୁ ପକେଇଛୁ କି?
This is masala chai.
ହଁ, ତୁ କିଛି କାମ କରୁଛୁ?
ମୋର କିଛି କଣ୍ଟ୍ରିବ୍ୟୁସନ ନାହିଁ।
ଆଚ୍ଛା, ତ ସବୁ ବର୍ଷ ଆମେ ମିଶୁଛୁ। ଯଦି ଆର ବର୍ଷର ଭିଡ଼ିଓଟା ଦେଖିଥିବେ, ବିଚ୍ରେ ମୋତେ କେମିତି କରିଥିଲା ସେଟା ମନେ ଅଛି? ସେ ଭିଡ଼ିଓଟା ଦେଖିଦେବେ ଟିକେ, ପୁରୁଣା ଭିଡ଼ିଓ ଗୋଟେ ବିଚ୍ରେ ପଡ଼ିଥିଲା, ଠିକ୍ ଏକ୍ଜାକ୍ଟ ଏଇଭଳିଆ। ଏ ବର୍ଷ ବି ସେଇ ବିଚ୍ ଯିବୁ, ଆଉ ଗୋଟେ ଅଲଗା ବିଚ୍, କିନ୍ତୁ ସେମ୍ ସାଙ୍ଗ ସହିତ ଯିବୁ, ସେମ୍ ଗ୍ରୁପ୍ ଯିବୁ।
ପୁଣି ସେମିତି ବାଲି ଭିତରେ, ପାଣି ଭିତରେ ଖେଳିବୁ ନା କଣ?
ଯୋଉ ବାଲି ଭିତରେ ମତେ ପାଣିଟା ଢାଳିଲୁ, ଥଣ୍ଡା ପାଣିଟା।
ମୁଁ କିଛି କରିନି, ତ ଝିଅ ଯାହା କରିଥିଲା ଖାଲି
ଏତେ ଆଣିଲୁ ପୁଣି ଏଇଠି ତ ଦିଟା ବଲ୍ ଅଛି।
ତାହେଲେ ମୁଁ ଜୀବନକୁ ଟିକେ ଦେଖାଉଛି। ଜୀବନ ଏପଟେ ବସିଛି।
ତମଟା ବୋଧେ ହାଲୁକା ବଲଟା।
ଜୀବନ ଏଇଠି ବସିଛି।
ବନ୍ଧୁମାନେ।
ସୋ ସିଏ ମୋ ହଉଛି କଲେଜ ସାଙ୍ଗ, ଏକା ବ୍ୟାଚମେଟ୍। ଆଉ ସବୁ ବର୍ଷ ଆମେ ମିଶୁଛୁ। ଲାଷ୍ଟ 5 ଇୟର୍ସ ହେଇଗଲାଣି। Every year sometimes we meet, so at least we feel ଏସସିସିର ମାନେ ଦିଟା ଲୋକ ଆଟାଚ୍ ହେଇକି ଅଛନ୍ତି। ଆମ ଇଞ୍ଜିନିୟରିଂ କଲେଜ ନା, ସୀମାନ୍ତ ଇଞ୍ଜିନିୟରିଂ କଲେଜ।
SSC.
ଆମେରିକାର ଏସଏସସି ଗ୍ରୁପକୁ ଆମେ ବଞ୍ଚେଇ ରଖୁଛୁ ନା ଆଉ କିଏ ଅଛନ୍ତି? ବାକି ତ କେହି ଦେଖାଯାଉନାହାନ୍ତି, ଆଉ ଫୋନ ତ ଦୂରର କଥା।
ଆଉ ତ କେହି ନାହାନ୍ତି ନା କଣ ଏଠି ଆଉ।
ଯିଏ ଅଛନ୍ତି ସେ ତାଙ୍କର ତାଙ୍କ ବାଟରେ ଅଛନ୍ତି। ଆଉ ଆଜିକାଲି ଆଉ ମାନେ ଲୋକ ପିଲା ଛୁଆ ହେଇଗଲା ପରେ ଆଉ କ'ଣ ଟାଇମ୍ ମିଳୁନି ନା କାହା ପାଖରେ।
ନା, ସତ କଥା, ଆଉ କେହି ଦେଖାଯାଉନାହାନ୍ତି। ବହୁତ କଷ୍ଟ ଆକ୍ଚୁଆଲି ଲୋକଙ୍କୁ ଧରିବା। ତାପରେ ପିଲା ଛୁଆ ଯାହା ନୁହେଁ ନୁହେଁ, କାମ ମତେ ଲାଗୁଛି ପ୍ରେସର ବଢିଯାଉଛି। କାମ ପ୍ରେସର ବଢିଗଲା ପରେ ଆଉ ସମସ୍ତେ ପ୍ରାୟ ଭୁଲିଗଲେଣି ତାଙ୍କର ଲାଇଫରେ ମଜା କେମିତି କରନ୍ତି।
ଥିଲା କଣ କଣ ଥିଲା?
ଦିଆ
ଦିଆ ଦିଆ।
ଆଉ କଣ, ଆଉ ଲାଇଫରେ କଣଟା ଅଛି?
ମୋର ବି ଆଜି ବ୍ୟାଣ୍ଡ ବାଜାଇଛି। ଟୋଟାଲ ଏଠି ପହଞ୍ଚିବା ପାଇଁ ଡ୍ରାଇଭ୍ କଲି 850 ମାଇଲ ପାଖାପାଖି ହେବ, right? 850 mile. So first day drive, ନା ନା, ଏଇଟ୍ ବି ବେଶୀ ହେବ, five four close to 500 mile first ମୁଁ ଭର୍ଜିନିଆ ଆସିଲି।
ଟୋଟାଲ ଡିଷ୍ଟାନ୍ସ କହୁଛୁ?
ହଁ।
ଟୋଟାଲ ଡିଷ୍ଟାନ୍ସ ଆରାଉଣ୍ଡ 800 ତୋର କେତେ ହେଲା?
ତାପରେ ମୁଁ ଆସିଲି ଅଲଗା ରୁଟ୍ରେ ନା। ତ କମ୍ ସେ କମ୍ ମୋତେ 900 ମାଇଲ ଟୋଟାଲି ଟ୍ରାଭେଲ୍ କଲି। 900 ମାଇଲ ମାନେ ନଅ ହଁ, ନଅ ଛଅ 15, 1500 କିଲୋମିଟର ପାଖାପାଖି ନା ବେଶୀ, ହଁ, 1500 କିଲୋମିଟର ପାଖାପାଖି ଟ୍ରାଭେଲ୍ କଲି।
1100।
ଫାଷ୍ଟ ଗୋଟେ ଦିନରେ ରହିଲି, ତାପରେ ବାଟରେ ଅନ୍ the we ଗୋଟେ ସାଙ୍ଗକୁ ଦେଖା କଲି, ସେଠି 3 ଘଣ୍ଟା ବ୍ରେକ୍ ମାରିଲି, ଫେର ତା ଘରକୁ। ଏଠିକି ଫାଇନାଲି ଆଜି ଆସିଲି।
ତ 820 ମାଇଲ ପାଖାପାଖି ଡ୍ରାଇଭ୍ କରୁଛୁ।
820 ମାଇଲ, କିନ୍ତୁ ସେଟା ତୁ ଯୋଉଟା ଦେଖୁଛୁ ସର୍ଟକଟ୍। ମୁଁ କ'ଣ ସେଇ ରୋଡରେ ଆସିଲି?
ନାଇଁ ନାଇଁ, ସେଇ ତୋର।
ତୁ ମୋ ରୋଡରେ ଅଛି। ତା ଘରକୁ ଗଲି, ସେ ଲୋକର ଘରକୁ, ପିଲା ସାଙ୍ଗ ଘରକୁ, ହରି ଘରକୁ।
850 ଧର, 850 ଖଣ୍ଡେ ମାଇଲ ହେଇଥିବ।
ତ ଫ୍ରେଣ୍ଡସ୍, ବହୁତ ଟାୟାର୍ଡ ହେଇଗଲିଣି, ଆଜି ଏତିକି ରହୁଛି। ଆଉ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, କାଲିର ଭିଡ଼ିଓ ଆସିବ on the way to Florida, ତ ଦେଖିବେ।
ଷ୍ଟାର୍ଟ ହେଲା ପୁରା New year ରେ ଆମର ମଜା ଷ୍ଟାର୍ଟ ହେଲା।
Vacation.
ଷ୍ଟାର୍ଟ ହେଇନି କିଛି।
ମଜା ମସ୍ତି।
ମସ୍ତି କାଲି ହବା।
କିଛି ଷ୍ଟାର୍ଟ ହେଇନି। ଏବେ ରାତିରେ ଆମର ଟିକେ ଏଇଠି ଅଛି, ରାତିରେ ଏଇଠି ସବୁ ଅଛି ଆମର ନାଲି କଳା ବୁଲିବ। ତାପରେ କାଲି କଥା ସବୁ ଚିନ୍ତା କରା ତାପରେ ଚିନ୍ତା କରି ସାରିଲା ପରେ ଖାଲି ଆନନ୍ଦ ଆସିବ, କିଛି ହବନି।
ଚିନ୍ତା କରାଯିବ।
ହବ କେବେ? ଯେତେବେଳେ ଆମେ ଗାଡି ଭିତରେ ବସିକି ଯିବା ସେତେବେଳେ ହବନି। ହବ କେତେବେଳେ? ଯେତେବେଳେ ଓହ୍ଲେଇ ସାରିବା, ଆକ୍ଚୁଆଲି ଟାୟାର୍ଡ ଥିବା ସେତେବେଳେ ହବନି। ତାପରଦିନ ଯେତେବେଳେ ଉଠିବା
ସେତିକି ବେଳୁ
ଷ୍ଟାର୍ଟ ହବ ଯେ ହଁ, କିଛି ଗୋଟେ ହେଲା। ଏ ତ 2-3 ଦିନ ଟ୍ରାଭେଲ, କିନ୍ତୁ ଯୋଉ ଟ୍ରାଭେଲରେ ଯୋଉ ମଜା
ଆଉ କୋଉଠି ମିଳିବ?
ସେଇଟା ଆମେ ମାନେ ବୁଝିପାରିବା, କାରଣ ଆମେ ଡ୍ରାଇଭ୍ କରୁଛୁ ନା, ବାକି ସବୁ ତ ଶୋଇଥିବେ।
ଏଇପାଳେ ମୁଁ ମିନୁକୁ ଦେଇଦେବି ଡ୍ରାଇଭିଂ, ମୁଁ ମୋର ବସିବି ଚୁପଚାପ।
ନାଇଁ, ତୁ ଡ୍ରାଇଭ୍ କରେ ଆକ୍ଚୁଆଲି ତାର ଭାରି ମଜା ଅଛି। ନିଜ ହିସାବରେ ସେ ଗୀତ ବଜେଇବ।
ହଁ, ନିଜ ହିସାବରେ ମ୍ୟୁଜିକ୍ ବଜାଅ, ଡିଷ୍ଟର୍ବ କେହି କରିପାରିବେନି।
ନିଜ ଇଚ୍ଛା, ନିଜ ସ୍ପିଡରେ ଗାଡି ଚଲେଇବ।
ତମେ ଖାଲି ଆଗରେ ଚଲେଇବ, ମୁଁ ତମ ପଛରେ ଲାଞ୍ଜ ଦେଇ ହେଇଯିବି।
ମୋ ପଛରେ କେହି ଚଲେଇ ପାରିବେନି, ଭାରି ବୋର ହେଇଯିବେ।
ଆକ୍ଚୁଆଲି ମୁଁ କ'ଣ କରିବି, ଜେନିରେ ମୋର ପଛରେ ବସି ମୁଁ ମୋର ଜେନିର କାର୍ଟୁନଟାକୁ ବସିକି ଦେଖିବି। ତାର ଗୋଟେ ଭଲ କାର୍ଟୁନ ମୁଭି ଲଗାଉଛି, ମାନେ ଧୁମ୍ ଧୁମ୍ ସାଉଣ୍ଡ ହଉଛି ପୁରା, ମାନେ ଲଗେଇଦବ ମାନେ ତତେ ଥିଏଟର ଭଳିଆ, ହଁ, ଥିଏଟର ଭଳିଆ ଲାଗିବ। ମୁଁ ଭାବୁଛି ସେଇଠି ମୁଁ ପଛରେ ବସିବି, ଏନିଟାକୁ ଆଗକୁ ପଠେଇଦେବି।
ସେ ଏଲିଜିବଲ ହେଇଗଲାଣି ଆଗରେ ବସିବା?
ହଁ, ସେ ଆଗରେ ବସିବ ଏବେ। ହଉ ଫ୍ରେଣ୍ଡସ୍, ରହୁଛି, ବହୁତ ରାତି ହେଇଗଲାଣି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ stay tuned for tomorrow vlog. ଜୟ ଜଗନ୍ନାଥ, ରହୁଛି, ବାଏ ନାଉ।